ସମ୍ପୂର୍ଣ୍ଣ ଖବରକୁ ଖୋର୍ଦ୍ଧା-ବୋଲଗଡ଼ ବ୍ଲକ ପରିସର ରେ ବିଡିଓ ବିବାଦକୁ ନେଇ ଉତେଜନା। ବିଡିଓଙ୍କ ଗାଡି ଭଙ୍ଗାରୁଜା ହୋଇଥିବା ଖବର ମଧ୍ୟ ରହୁଛି। ପୋଲିସ ସହିତ ଆନ୍ଦୋଳନକାରୀ ଙ୍କ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ନିର୍ବାଚିତ ପ୍ରତିନିଧି ଙ୍କ 9 ଦିନ ଧାରଣା ପରେ ଆଜି ଉଗ୍ରରୂପ ଧାରଣ କରିଥିଲା ପ୍ରତିବାଦ। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସ ରେ ମିଳିତ ପରେଡରେ ସାମିଲ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ କରାଯାଇଥିଲା, ଆଉ ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବ୍ଲକ ଅଧକ୍ଷ ଙ୍କୁ ବ୍ଲକ ଭିତରକୁ ପ୍ରବେଶ ନ କରାଇବା ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ତେବେ ବ୍ଲକ ସମ୍ମୁଖରେ ଉତ୍ତ୍ୟକ୍ତ ଲୋକ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରି ପ୍ରତିବାଦ କରିଥିଲେ। ଏଭଳି ପ୍ରତିବାଦ ଦୀର୍ଘ ସମୟ ଧରି ଚାଲିବା ପରେ ଶେଷରେ ଉତ୍ତ୍ୟକ୍ତ ପ୍ରତିବାଦକାରୀମାନେ ବିଡିଓଙ୍କ ଗାଡି ଭଙ୍ଗାରୁଜା କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଦେଖିପାରୁଛନ୍ତି, ବିଡିଓଙ୍କ ଗାଡି ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ଖୋର୍ଦ୍ଧା-ବୋଲଗଡ଼ ବ୍ଲକ ପରିସର ରେ ବିଡିଓ ବିବାଦକୁ ନେଇ ଉତେଜନା ଦେଖାଦେଇଥିଲା। ବିଡିଓଙ୍କ ଗାଡି ମଧ୍ୟ ଭଙ୍ଗାରୁଜା କରାଯାଇଛି। ପୋଲିସ ସହିତ ଆନ୍ଦୋଳନକାରୀଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ନିର୍ବାଚିତ ପ୍ରତିନିଧିଙ୍କ 9 ଦିନ ଧାରଣା ପରେ ଆଜି ଏହି ଧାରଣା ଉଗ୍ରରୂପ ଧାରଣ କରିଥିଲା। ବିଡିଓ ସୁମନ ସୁଧା କୁଣ୍ଡୁ ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡରେ ସାମିଲ ନ କରାଇବା ସହିତ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନିତ ମଧ୍ୟ କରିଥିଲେ।
ଦୁଃଖ ପରିତାପର ବିଷୟ, ଆଜି ଜାଣି ଶୁଣି ନିଜେ ବିଡିଓ ମହୋଦୟା ଏ ଉତ୍ତେଜିତ ଯୋଉ ହେଲା, ଆଜି ସମସ୍ତେ ଜନସାଧାରଣ ଉତ୍ତେଜିତ ହେଲେ, ସେଥିପାଇଁ ନିଜେ ବିଡିଓ ଜାଣି ଶୁଣି ତିଆରି କରିଛନ୍ତି। ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ବସିଛୁ। ନିଜେ ବିଡିଓ ଯାଇ ରୋଷେଇ ଜାଗାକୁ ଗଲେ, ରୋଷେଇ ଜାଗାରେ ଯାଇକି ପଚାରୁଛନ୍ତି ଯେ ଏ ରୋଷେଇ କାହାର, ବିଜେପିର ନା ବିଜେଡିର? ଆମ ଲୋକ କହିଲେ ଏଇଟା ସର୍ବଦଳୀୟ। ଏହା କହିବା ପରେ ବିଡିଓ ଆସିଲେ, ପୁଣି ସେଇ ସମସ୍ତ ଧାରଣା ସ୍ଥଳରେ 4-5 ଥର କାଚ ଖୋଲି ଯିବା ଆସିବା କରି ଗୋଟେ ଆମକୁ ଉତ୍ତେଜିତ କଲା ଭଳିଆ ଆଟିଚ୍ୟୁଡ ଦେଖେଇ ଏ ସ୍ଥାନରୁ ଗଲେ।
ଆନ୍ଦୋଳନ ମଲା ପର୍ଯ୍ୟନ୍ତ ଜାରି ରଖିବୁ, ଯୋଉ ପର୍ଯ୍ୟନ୍ତ ଆମର ଏ ବୋଲଗଡ଼ ମାଟିକି ଅସମ୍ମାନ ଦିଆଯାଇଛି। ସାଧାରଣତନ୍ତ୍ର ଭଳିଆ ଦିବସରେ ଏଠାରେ କୌଣସି କାର୍ଯ୍ୟକ୍ରମ ହେଇପାରି ନାହିଁ। ଏହା କାହାର ଅପମାନ? ଆମ ଜାତୀୟ ପତାକାର ଅପମାନ। ଏଇଟା ଆମର ଅପମାନ ନୁହେଁ। ଆମେ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ଥିଲୁ। ସେ କେବେଠୁ ବିଡିଓ ହେଇକି ଆସିଲେଣି, ଆମକୁ ଅପମାନିତ କରିଥିଲେ, ଆମେ ସମ୍ଭାଳିଥିଲୁ। କିନ୍ତୁ ଯେହେତୁ ଆମ ପତାକାର ଅପମାନ କରାଯାଇଛି, ଆମେ ଏହାକୁ ଆଉ ସମ୍ଭାଳି ପାରିବୁନି। ଆମେ ଯେ ପର୍ଯ୍ୟନ୍ତ ଅଛୁ, ଆମର ପଳେଇଲେ ବି ଆମ ପଦବୀରୁ ପଳେଇବୁ, ଆଉ ଅଳ୍ପ ଦିନ ଅଛି ଆମେ ପଳେଇବୁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ବୋଲଗଡ଼ରୁ ଏ ବିଡିଓ ଯାଇନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ।
ମୁଁ ହୁଲାସ ପ୍ରଧାନ, ବ୍ଲକର ଅଧ୍ୟକ୍ଷା। କିନ୍ତୁ ମୋତେ ବ୍ଲକ ମାନେ ଲୋକମାନଙ୍କର ମୁଁ କିଛି କାମ କରିପାରୁନି। ବିଡିଓ ଆମକୁ କେଉଁଟା କରେଇ ଦେଉନି। କିନ୍ତୁ 9 ଦିନ ହେଲା ଆମେ ବସିଥିଲୁ, ଜନସାଧାରଣ ବସି ମାନେ ଗୋଟେ ଉତ୍ସବରେ ବସିଥିଲୁ ତାଙ୍କୁ ବିଦାୟ କରିବାକୁ। କିନ୍ତୁ ମୋତେ ଆଜି ବ୍ଲକକୁ ଛାଡ଼ିଲେ ନାହିଁ, ଚାପି ପକେଇଦେଲେ।
କଣ ଦାବି କରୁଛନ୍ତି?
ମୁଁ ବ୍ଲକର ଯେବେ ମୋତେ ଚାପି ପକେଇଲେ, ମୁଁ ଲୋକମାନଙ୍କର ପ୍ରତିନିଧି ହେଇକି କାମ କରିବି କେମିତି?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ରହିଛନ୍ତି ପ୍ରତିନିଧି। ସନ୍ତୋଷ, ପୁରା ଘଟଣା ଯଦି ଆମେ ଦେଖିବା, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ରହିଛି। ପୁରା ଘଟଣା କ'ଣ ରହିଥିଲା, ବର୍ତ୍ତମାନ ବିଡିଓଙ୍କର ପ୍ରତିକ୍ରିୟା କ'ଣ?
ଘଟଣା ଦିନକୁ ଦିନ ଉଗ୍ର ରୂପ ନେଉଛି। ଆଜି ମଧ୍ୟ ଯୋଉମାନେ ଆନ୍ଦୋଳନକାରୀ ଥିଲେ, ସେମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ବ୍ଲକ ପରିସର ଭିତରକୁ ପଶିଥିଲେ ଏବଂ ବିଡିଓଙ୍କର ଯୋଉ ସ୍ୱଭାବ ରହିଥିଲା, ତାଙ୍କୁ ଯୋଉ ଦେଖେଇଲା ଭଳି ସେମାନେ ସେ ବ୍ୟବହାର କରିଥିଲେ, ତାକୁ ସେମାନେ ସହ୍ୟ କରିପାରିନଥିଲେ। ଏବଂ ଏ ବିବାଦ ଯେତେବେଳେ ଆରମ୍ଭ ହୋଇଛି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରୁ, ଯେତେବେଳେ କି ସମୂହିତ ପ୍ୟାରେଡକୁ ସେ ଅବମାନନା କରିଥିଲେ ଏବଂ ନିଜେ ମଧ୍ୟ ଉପସ୍ଥିତ ରହିନଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ ପ୍ରଦୀପ ସାହୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିଭିନ୍ନ ଫୋରମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ଏବଂ ତା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଥିଲେ। କିନ୍ତୁ ଜିଲ୍ଲାପାଳ କେବଳ ସୋକୋଜ ନୋଟିସ ଜରିଆରେ ତାଙ୍କୁ ନୋଟିସ କରି ଚୁପ୍ ହେଇ ବସିଛନ୍ତି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଏହାକୁ ନେଇ ଜନପ୍ରତିନିଧି ମାନେ 10 ତାରିଖରୁ ପୁରା ଆମରଣ ଅନଶନରେ ବସିଛନ୍ତି ଏବଂ ଆଜି ସେମାନେ।